ରାଜଧାନୀରୁ ନିଖୋଜ ନିଆଳିରୁ ମିଳିଲା ନବଘନଙ୍କ ମୃତଦେହ। ପରିଚୟ ନ ମିଳିବାରୁ ମୃତଦେହ ପୋତି ଦେଇଥିଲା ଗୋବିନ୍ଦପୁର ପୋଲିସ। ଆଜି ପୋଲିସ ମାଟି ଖୋଳି ପରିବାର ଲୋକଙ୍କୁ ଦେଲା ମୃତଦେହ। ମୁଣ୍ଡ ଓ ବେକରେ ରହିଛି କ୍ଷତ ଚିହ୍ନ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଟକିଆଙ୍କ ଚିନ୍ତା ବଢ଼ାଇଲେଣି ବଞ୍ଜାରା। କିଏ ଭିକ ମାଗୁଛି ତ କିଏ ପିଲାଙ୍କ ଖେଳନା ବିକୁଛି। ସହରର ଗଳିକନ୍ଦି ବୁଲି ରେକି କରିବା ସହ ରାତିରେ ବୁଲାଉଛନ୍ତି କଳାକନା। ଆଗକୁ ପାର୍ବଣ ଆସୁଥିବାରୁ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖିବା ପାଇଁ ସବୁ ଥାନାକୁ ଅତିରିକ୍ତ ଡିସିଙ୍କ ନିର୍ଦ୍ଦେଶ। ମହାନଦୀରେ ପ୍ରଥମ ବନ୍ୟାଜଳ। ମୁଣ୍ଡଳିରେ 5.5 ଲକ୍ଷ ଘନଫୁଟ ଜଳ ପ୍ରବାହିତ। ରାଜ୍ୟରେ ବନ୍ୟା ଆଶଙ୍କା ନଥିବା କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ପୂର୍ଣ୍ଣଗର୍ଭା ନଦୀ ଦେଖିବା ପାଇଁ ଲୋକଙ୍କ ଭିଡ଼। ଗୋଳିଆ ପାଣିରୁ ମାଛ କାଠ ସଂଗ୍ରହରେ ବ୍ୟସ୍ତ ନଦୀକୂଳିଆ ଲୋକେ। ଶିକାରୀ ଓ କାଠ ମାଫିଆ ମୁକ୍ତ ହେବ ଚନ୍ଦକା। ଅଭୟାରଣ୍ୟରେ ସିଆର୍ପିଏଫ୍ ଏବଂ ବନ କର୍ମଚାରୀଙ୍କ ମିଳିତ କମ୍ବିଂ। 12 ଦିନ ଧରି ଅପରେସନ କରିବେ 450 ସିଆର୍ପିଏଫ୍ ଯବାନ। ତାଲିମ ନେବେ ବନ୍ୟଜନ୍ତୁଙ୍କ ସୁରକ୍ଷାରେ ଥିବା କର୍ମଚାରୀ।